ମାଗଣାରେ ଏତେ ସାରା ପନିପରିବା ଆଉ ମକା କୋଉଠୁ ପାଇଲି କହୁଛି ଶୁଣ। ଆଜି ଆମେ ବାହାରିଲୁ ମୋ ବାପଘର ଗାଁକୁ। ଯିବା ବାଟରେ ବହୁତ ଖରା ଲାଗୁଥିଲା। ରାସ୍ତାରେ ଅଟକି ଏ ମାଉସୀଙ୍କ ଦୋକାନରୁ ଗୋଟେ ଗ୍ଲାସ ଲସି ପିଇଥିଲି। ଲସିଟା ବହୁତ ଟେଷ୍ଟ ଲାଗୁଥିଲା। ଟାଣ ଖରାକୁ ଥଣ୍ଡା ଲସି ପୁରା ଜମିଗଲା। ବାପଘରେ ପହଞ୍ଚି କିଛି ମିଠା ଖାଇଥିଲି। ତାପରେ ଗୋଟେ ମକାରୁ ତାର ଚୋପା ଗୁଡାକ ଛଡେଇଲି। ଛଡା ହେଇଥିବା ଚୋପା ଗୁଡାକ ନେଇ ଆମ ବାଛୁରୀ ଛୁଆଟାକୁ ଦେଇଦେଲି। ମକାଟାକୁ ନେଇ ଭାତ ସହ ସିଝିବାକୁ ଦେଇଦେଲି। ତାପରେ କିଛି ପରିବା କାଟିଲି। ପରିବା କାଟି ସାରି ପରିବା ଗୁଡାକରେ ପାଣି ଦେଇଦେଲି। ପରିବା କଟାକଟି ଭିତରେ ଭାତ ସହ ମକା ବି ହେଇଯାଇଥିଲା। ଆପଣମାନଙ୍କୁ ମକା ପୋଡା ଖାଇବାକୁ ଭଲ ଲାଗେ ନା ମକା ସିଝା ଖାଇବାକୁ ଭଲ ଲାଗେ, କମେଣ୍ଟରେ କହିବେ ତ। ଭାତ ହେଇସାରିବା ପରେ ତରକାରୀ ରାନ୍ଧିଲି। ଆମ ଆଡେ କାଲି ପାଖରୁ ବହୁତ ଖରା ଲାଗୁଛି ଆଉ ଗରମ ବି ଲାଗୁଛି। ତମ ଆଡେ ଗରମ ଲାଗୁଛି କି ନାଇଁ କମେଣ୍ଟରେ କହିବ ତ। ତରକାରୀ ରାନ୍ଧି ସାରି ଶୁଖୁଆ ଦଇଟା ପୋଡିଲି। ଶୁଖୁଆ ଦଇଟା ପୋଡି ସାରି ତେଲ ଲୁଣ ଦେଇ ଭଲସେ ଚଟକିଲି। ଆଜି ମୁଁ ସକାଳେ ମୋ ବାପ ଘରର ପରିବା ବାଡ଼ିକୁ ପରିବା ତୋଳିବା ପାଇଁ ଗଲି। ବହୁତ ସାରା ମକା ଗଛରେ ମକା ଫଳିଥିଲା। ପାକଳ ହେଇଥିବା ମକା ଗୁଡାକ ନା ଚଢ଼େଇ ମାନେ ଆସି ଖାଇଯାଉଛନ୍ତି। ସେଥିପାଇଁ ମୋ ବାପା ମକା ଗୁଡାକ କେମିତି ପତ୍ରରେ ବାନ୍ଧିଛନ୍ତି ଦେଖ। ତାପରେ ମୁଁ କିଛି ନାଡୁକା ତୋଳିଲି। ଆମ ଆଡେ ଏଇ ପରିବାକୁ ନାଡୁକା କୁହାଯାଏ, ତମ ଆଡେ କଣ କୁହନ୍ତି? ନାଡୁକା ବହୁତ ସାରା ଫଳିଥିଲା, ତୋଳିବା ପାଇଁ ନା ବହୁତ ଖୁସି ଲାଗୁ। ନାଡୁକା ଗୁଡାକ ନା ବହୁତ ଲମ୍ବା ଲମ୍ବା ହେଇଥିଲା। ସତରେ ସାଙ୍ଗମାନେ, ମାର୍କେଟର ପରିବା ଅପେକ୍ଷା ନା ବାଡି ବଗିଚାର ପରିବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଯେତିକି ନାଡୁକା ତୋଳିଲି, ସବୁ ନାଡୁକାଠୁ ଏଇ ନାଡୁକା ସବୁଠୁ ବଡ। ତାପରେ ମୁଁ କିଛି ବାଇଗଣ ତୋଳିଲି। ବାଇଗଣ ତୋଳି ସାରି ମକା ତୋଳିଲି। ବହୁତ ସାରା ମକା ହେଇଥିଲା, କିନ୍ତୁ ଏତେ ମକା ତୋଳି କିଛି ଲାଭ ନାହିଁ, ଶୁଖିଯିବ। ଯେତିକି ଖାଇବା ସେତିକି ତୋଳିଲି। ଫାଇନାଲି ଏତିକି ପରିବା ତୋଳିଲି।